ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯାଜପୁର ଜିଲ୍ଲାର 471 ଜଣ ଛାତ୍ରଛାତ୍ରୀ A1 grade mark ରଖିଥିବା ବେଳେ ବରୀ ବ୍ଲକରୁ ମିଳିଛି ସର୍ବାଧିକ 136 ଜଣଙ୍କ A1 grade mark. ସେହିପରି ଜିଲ୍ଲା ଟପ୍ପର ହୋଇ ସଫଳତା ହାସଲ କରିଛନ୍ତି ବରୀ ବ୍ଲକର ଛାତ୍ରୀ ନିହାରିକା ଦାସ। ବରୀ ବ୍ଲକ ଅଧୀନସ୍ଥ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିହାରିକା ଦାସ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ 590 ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ରତ୍ନଗିରି ପଞ୍ଚାୟତର ନିର୍ମଳ ଦାସଙ୍କ ଝିଅ ନିହାରିକା ଦାସ ଏଭଳି କୃତିତ୍ୱ ହାସଲ କରି ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ନିହାରିକାଙ୍କ ବାପା ହେଉଛନ୍ତି ଜଣେ କୃଷକ। ନିହାରିକା ଜଣେ କୃଷି ପରିବାରରେ ଜନ୍ମଗ୍ରହଣ କରି ନିଜର ପରିଶ୍ରମ ବଳରେ ଆଜି ଏ ସଫଳତା ହାସଲ କରିପାରିଛନ୍ତି।
ପରିଚୟ ଦେବେ।
ମୁଁ ଶ୍ରୀ ଅଶୋକ କୁମାର ଦାସ, ନିହାରିକା ଦାସର ଦାଦା। ଆଉ ତାକୁ ତ ମୁଁ ପିଲାବେଳୁ ପ୍ରାୟ ପଢ଼ାଏ ଛୋଟବେଳୁ। ଆଉ ମୋରି ପାଖରୁ ସେ ଅ ଆ ଶିଖିଛି। ଆଉ ତା ହାଇସ୍କୁଲ ଗଲା ପରେ ମୁଁ ଆଉ ବେଶୀ ତାକୁ ଦେଖିପାରିନି କାର୍ଯ୍ୟ ବ୍ୟସ୍ତ ଯୋଗୁଁ। ଆଉ ଯାହା ସେ ନିଜ ଚେଷ୍ଟା, ନିଜ ପ୍ରଚେଷ୍ଟା ସେ ଏତେ କରିଛି।
ଗତକାଲି ଯେତେବେଳେ ଖବର ପାଇଲେ ଯାଜପୁର ଜିଲ୍ଲାର ଅଧିକ ମାର୍କ ରଖି ସେ ପାସ୍ କରିଛି, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ହେଲି। ମୁଁ ତ ଥିଲି ଗୋଟେ ବାହାରେ ପ୍ରୋଗ୍ରାମ୍ ଥିଲି, ଆଉ ସେ ତ ଫୋନ୍ କଲା, ମୋତେ କଲ୍ ଭଲ ଶୁଭିଲାନି। ତାପରେ ସେ କଲା, ଯାହା ଶୁଣିକି ମୁଁ ବହୁତ ଖୁସି ହେଲି। ଏତେ ଖୁସି ଯେ ମାନେ ମୁଁ ଖାଇପାରିଲିନି, ବହୁତ ଭଲ ଲାଗିଲା। ଯାହା ତା ପରିଶ୍ରମର ଫଳଟା ହେଇଛି। ଆଉ ଘରେ ଆମର ପରିବାରଙ୍କ ସମସ୍ତ ଆଶୀର୍ବାଦ ଅଛି। ଆଉ ଯେଉଁ ସ୍କୁଲରେ ପଢ଼ୁଥିଲା, ଏମ୍ ଏମ୍ ହାଇସ୍କୁଲର ସମସ୍ତ ଶିକ୍ଷକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଜଣେ ଶିକ୍ଷକ ପଢ଼ୁଥିଲେ ସେ ନୀଳାପଦାର ସାର୍, ପ୍ରସନ୍ନ ସାର୍, ତାଙ୍କୁ ସବୁ ଓଡ଼ିଆ ଯାଏ ପଢ଼ିବା ପାଇଁ। ସାର୍ ବହୁତ ତାକୁ ଇନ୍ସପାୟାର କରନ୍ତି, ଉତ୍ସାହିତ କରନ୍ତି ଆଉ ଗାଇଡ଼ ବି କରନ୍ତି। ତ ଏ ତାର ଶ୍ରେୟ, ସଫଳତା ଶ୍ରେୟ ଏମାନଙ୍କ ପ୍ରତି ଯିବ। ଆମ ଘରର ପରିବାର ସମସ୍ତଙ୍କ ଭଲ ପାଇବା ଅଛି। ଆମର ଦାଦା ଯିଏ, ନିହାରିକାର ଯିଏ ଜେଜ, ଆମର ସୁଷମ ଦାଦା, ସେ ଜଣେ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ସେ ମଧ୍ୟ ତାଙ୍କୁ ଗାଇଡ଼ କରନ୍ତି। ଆଉ ତାର ଜେଜ ଯିଏ ନରହରି ଦାସ, ସେ ଏଠି ପାଖରେ ବସିଛନ୍ତି, ସେ ମଧ୍ୟ ବହୁତ ତାକୁ ଭଲ ପାଆନ୍ତି, ସ୍ନେହ କରନ୍ତି। ଆଉ ସମସ୍ତଙ୍କ ଭଲ ପାଇବା, ସ୍ନେହ ଯୋଗୁଁ ସେ ଆଜି ଏ ସଫଳତା ପାଇଛି।
ଆଗାମୀ ଦିନରେ ତାଙ୍କ ନିଜ ଇଚ୍ଛା ମୁତାବକ ପାଠ ପଢ଼ିବା ପାଇଁ ସୁଯୋଗ ଦେବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଜୀବନ ଯାହା ବି କରିଛି ସେ ତା ଇଚ୍ଛାରେ। ସେ ପ୍ରଥମେ କ୍ଲାସ୍ 3ରେ ବୃତ୍ତି ପାଇଲାନି, ଆଉ ଭାରି କାନ୍ଦିଲା। ମୁଁ ତାକୁ ଉତ୍ସାହିତ କଲି, କାନ୍ଦୁଛୁ କାହିଁକି, କ'ଣ ପାଇଁ କାନ୍ଦୁଛୁ? ଆଜି ସିନା ଫେଲୁଅର୍ ହେଲୁ, ଆଗକୁ ସଫଳ ହେବୁ, ଲାଇଫ୍ରେ ବହୁତ ପରୀକ୍ଷା ଅଛି। କ୍ଲାସ୍ 3ରେ ପାଇଲାନି। କ୍ଲାସ୍ 5 ଯେତେବେଳେ ବୃତ୍ତି ମାନେ କ୍ୱାଲିଫାଇ କଲାନି ଯିବା ପାଇଁ, ଏଣ୍ଟ୍ରାନ୍ସ ପାଇଁ କ୍ୱାଲିଫାଇ କଲାନି, ସେ ସେଥିରେ ମନ ଦୁଃଖ କରିଥିଲା। ଆଉ ତାକୁ ମୁଁ ବହୁତ ମାନେ ବୁଝାଏ।
ତାହେଲେ ବିଫଳତା ବି ସଫଳତା ଆଣିଦିଏ।
ନିଶ୍ଚିନ୍ତ, ମୁଁ ତାକୁ ସବୁବେଳେ ଏଇ କଥା କହେ, ବିଫଳତା ଜାଣିଲେ ତ ସଫଳତାର ସ୍ୱାଦଟା ଚାଖିବୁ। ଆଜି ଫେଲୁଅର୍ ହେଇ ଆଜି ବୋଧେ ମୁଁ ଭାବୁଛି ସେ ସ୍ୱାଦଟା ଚାଖିଛି। ମୁଁ ଆଶା କରିବି ଆଗକୁ ଏମିତି ତାର ସଫଳତା ଜାରି ରହୁ। ନିଶ୍ଚିତ ଭାବରେ ମୁଁ ଏଇଟା ତାପରେ ଆଶା କରିବି।
ମୁଁ ପ୍ରମୋଦ କୁମାର ଦାସ, CRCC Rajatara cluster. ବିଶେଷ କରି ଆମର ବରୀ ବ୍ଲକରେ 13ଟା ଆମେ CRCC ଅଛୁ, 13 ଜଣ। ତା ଭିତରେ ମୋ ରାଜାତୋଟା CRC cluster ଅଣ୍ଡରରେ ଛଅଟି ହାଇସ୍କୁଲ ଥିଲା। ମୋର ପାଞ୍ଚଟି ହାଇସ୍କୁଲରେ A1 ସଫଳତା ହାସଲ କରିଛନ୍ତି ଚଳିତ ମାଟ୍ରିକ ରେଜଲ୍ଟରେ। ଆଉ ବିଶେଷ କରି ମହେଶ୍ୱର ମଲ୍ଲ ହାଇସ୍କୁଲ, ତା'ର 41ଟି ପିଲା ହାଇସ୍କୁଲ ପରୀକ୍ଷା ଦେଇଥିଲେ, ସେଥିରୁ 30ଟି ପିଲା A1 ସଫଳତା ହାସଲ କରିଛନ୍ତି। ଏବଂ ବିଶେଷ କରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାର ଟପ୍ପର ଭାବରେ ଏ ବିଦ୍ୟାଳୟଟି ହାସଲ କରିଛି। ନିହାରିକା ଦାସ, ସେ ଜିଲ୍ଲାର ଟପ୍ପର ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ CRC cluster ତରଫରୁ ମୁଁ ବହୁତ ବହୁତ ଖୁସି। ବିଶେଷ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ମୋ କ୍ଲଷ୍ଟରର ସମସ୍ତ ଅଭିଭାବକମାନଙ୍କୁ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି ଆଜିର ଏଇ ରେଜଲ୍ଟ ପାଇଁ।
ଝିଅର ଏହି ପ୍ରଶଂସାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଜିଲ୍ଲା ଟପ୍ପର ହୋଇ ନିହାରିକା ଜିଲ୍ଲା ପାଇଁ ଗୌରବ ଆଣିଥିବା ବେଳେ ସେ ନିଜର ବାପା, ମା ଓ ପରିବାର ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ବର୍ତ୍ତମାନ ନିହାରିକା ଜଣେ IAS ହୋଇ ଦେଶ ସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି।
ମୋ ନାଁ ନିହାରିକା ଦାସ। ମୁଁ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଜାଣବନ ସୁବର୍ଣ୍ଣ ଶିକ୍ଷାଶ୍ରମରେ ପଢ଼ିଥିଲି। ନବମ, ଦଶମ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟରେ ପଢ଼ିଥିଲି। ଆଉ ଷଷ୍ଠରେ ପଠାଣି ସାମନ୍ତ ପାଇଥିଲି। ଷଷ୍ଠ ନବମରେ ପଠାଣି ସାମନ୍ତ ପାଇଥିଲି। ନବମରେ NRS ପାଇଥିଲି, ଅଷ୍ଟମରେ NRS ପାଇଥିଲି।
ଏଇ ଯେଉଁ ଆଜି ଯେଉଁ ଯାଜପୁର ଜିଲ୍ଲାରେ ଆପଣ ପାଇ ଟପ୍ପର ହେଇଛନ୍ତି, ଏ ବିଷୟରେ କ'ଣ କହିବେ ଆପଣ? କାହାକୁ କାହା କେତେ ଘଣ୍ଟା ପରିଶ୍ରମ କରନ୍ତି ଆଉ ସେ କାହାକୁ ଦେବେ?
ମୋ ପିତାମାତା, ଦାଦା, ମୋ ପରିବାର ଲୋକ, ମୋ ସ୍କୁଲର ସମସ୍ତ ଶିକ୍ଷକ ଆଉ ପ୍ରଶଂସକ।
ଆଚ୍ଛା, ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
ସ୍କୁଲ ଟ୍ୟୁସନ୍ ବାଦ 6ରୁ 7 ଘଣ୍ଟା ପରିଶ୍ରମ।
ଆପଣ ଏଇ ଯେଉଁ ଜିଲ୍ଲାରେ ଟପ୍ପର ହେଇଛନ୍ତି, ଏଇ ଯେଉଁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଆପଣ କ'ଣ ହେବେ ଭବିଷ୍ୟତରେ?
ଭବିଷ୍ୟତରେ IAS ହେବାର ଲକ୍ଷ୍ୟ ଅଛି।
କ'ଣ ପାଇଁ IAS ହେବାର ଲକ୍ଷ୍ୟ ରଖିଛନ୍ତି?
IAS ହେଇକି ସମାଜର ଉନ୍ନତି ପାଇଁ କାମ କରିବି, କୃଷକମାନଙ୍କ ପାଇଁ କାମ କରିବାର ଇଚ୍ଛା ଅଛି।
ଆଚ୍ଛା, ଆପଣଙ୍କର ଯେଉଁ IAS ହେଲେ ଆପଣଙ୍କର ସୋସାଇଟି କ'ଣ ମେସେଜ ଦେବେ ଯେ କ'ଣ ଆପଣଙ୍କର ପରିବର୍ତ୍ତନ ଆବଶ୍ୟକତା କରୁଛି ସୋସାଇଟିର?
ସମାଜର ବହୁତ ପରିବର୍ତ୍ତନ ଆଣିବି ଯେଉଁ
ପ୍ରଶାସନିକ ସେବାରେ ଆପଣଙ୍କୁ ନିଜକୁ ନିୟୋଜିତ କରିବେ ଯେଉଁ ଆପଣଙ୍କର ଇଏ ଲକ୍ଷ୍ୟ ରହିଛି, ତା ବିଷୟରେ କ'ଣ କହିବେ? କାହିଁକି ଆପଣ IAS?
ସମାଜରେ ଯେଉଁ ଦୁର୍ନୀତି ଅଛି, ତାକୁ ଦୂରେଇ ଦେବା ପାଇଁ କାମ କରିବି। କୃଷକମାନେ ଯେଉଁ ଅବହେଳିତ ହେଉଛନ୍ତି, ସେଥିପାଇଁ କାମ କରିବି। ସାଧାରଣ ଲୋକମାନଙ୍କୁ ଯେମିତି ନ୍ୟାୟ ମିଳିବ, ସେଥିପ୍ରତି ଧ୍ୟାନ ଦେବି।
ମୋ ନାଁ ହେଉଛି ନରହରି ଦାସ, ଆଲିଆବାଦ, ଯାଜପୁର, ବରି ଯାଜପୁର।
ନିହାରିକା ଦାସ ଆପଣଙ୍କ କ'ଣ?
ନାତୁଣୀ ହେବ।
ସେ ବର୍ତ୍ତମାନ ଯାଜପୁର ଜିଲ୍ଲାର ସବୁଠାରୁ ଅଧିକା ମାର୍କ ପାସ୍ କରିଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି। ମାନେ କେବେ କଳ୍ପନା କରିନଥିଲୁ ମୋ ନାତୁଣୀ ଯାଜପୁରରେ ଟପ୍ପର ହେବ ବୋଲି।
ନା, ଆପଣଙ୍କ ଭାବପ୍ରବଣତା ପ୍ରକାଶ କରୁଛି ଯେ ନାତୁଣୀ ପ୍ରତି ଆପଣଙ୍କ ବହୁତ ଶ୍ରଦ୍ଧା ଅଛି।
ଆଜ୍ଞା।
ଆଗାମୀ ଦିନ ନାତୁଣୀ କ'ଣ ଆଶୀର୍ବାଦ କରିବେ, କ'ଣ ହେବା ପାଇଁ?
ମୁଁ ଆଶୀର୍ବାଦ କରୁଛି, ସେ ପ୍ରଶାସନିକ ଅଧିକାରୀ ହେଇ କେମିତି ଦେଶବାସୀ, ଗରିବ ଲୋକମାନଙ୍କର, ଚାଷୀମାନଙ୍କର କେମିତି ସୁବିଧା ହେବ, ସେଥିପାଇଁ ସେ ଚେଷ୍ଟା କରିବେ।
ବରୀରୁ।